ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ତ? ଆଉ ଆଜି ଆପଣମାନଙ୍କ ସାମ୍ନାରେ ଅଛି ଫ୍ରେଶ୍ ଫ୍ରେଶ୍ ତାଜା ଛତୁ। ଆଜି ଆମେ ଛତୁରେ ନୂଆ ରେସିପି ଗୋଟେ ଟ୍ରାଏ କରିବାକୁ ଯାଉଛେ। ଟ୍ରାଏ କ'ଣ, ମୁଁ ଏଇଟା ଘରେ ଆଗରୁ ବହୁତ ବାର କରିଛି ଏବଂ ଭିଡ଼ିଓରେ କେବେ ଅପଲୋଡ଼ କରିନଥିଲି। ସେଥିପାଇଁ ଆଜି ଆମେ ଗୋଟିଏ ଛତୁରେ ରେସିପି କରିବାକୁ ଯାଉଛେ। ଆପଣମାନେ ଏଇ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମିଠା ମିଠା କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଆହୁରି ମଧ୍ୟ ଇନ୍ସପାୟାର ହେବି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଚ୍ୟାନେଲ ବିଷୟରେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ ଆମେ ଏହି ତାଜା ଛତୁକୁ ସଫା କରିବା। ଆପଣମାନେ ସବୁବେଳେ ମନେ ରଖିଥିବେ, ଛତୁକୁ ସଫା କରି ପାଣିରେ ପକାଇବା ସମୟରେ ଆପଣ ପାଣିରେ ପ୍ରଥମେ ହଳଦୀ ପାଉଡ଼ର ଟିକେ ପକାଇ ନେବେ, ଯାହାଦ୍ୱାରା ଛତୁରେ ଥିବା ବିଷାକ୍ତ ଅଂଶ ସବୁ ହଳଦୀ ପାଣିରେ ପକାଇବା ଦ୍ୱାରା କଟିଯାଇଥାଏ। ଆସନ୍ତୁ ସାଙ୍ଗମାନେ, ଆମେ ଛତୁକୁ ସଫା କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଜାଗାରେ ପାଣି ନେଇଯାଇଛି ଏବଂ ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଛତୁକୁ ଏଇଭଳି ବଡ଼ ବଡ଼ ସାଇଜରେ ବାଛି ନେଇଛେ। ଆଉ ଟିକେ ବଡ଼ ବଡ଼ ସାଇଜରେ ଛତୁ ବାଛିଲେ ତାହା ଭଲ ଲାଗିଥାଏ। ଆଉ ମୋର ତ ଭେଜ୍ ଆଇଟମ୍ରେ ଛତୁ ହେଉଛି ଫେଭରେଟ୍, ସେଥିପାଇଁ ମୁଁ ଛତୁରେ ବିଭିନ୍ନ ଭେରାଇଟିର ରେସିପି କରିବାକୁ ଭଲ ପାଏ। ହଉ ସାଙ୍ଗମାନେ, ଆମେ ଏଇଭଳି ସବୁତକ ଛତୁ ବାଛି ନେବା। ତାପରେ ରେସିପିକୁ ଆଗକୁ କ'ଣ କ'ଣ ହେଉଛି ତାହା ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଛତୁକୁ ହଳଦୀ ପାଣିରୁ ଭଲ ଭାବରେ ଚିପୁଡ଼ି ନେଇଯାଇଛେ। ଚାଲନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇ ନାହିଁ ଆଜି କ'ଣ ଆମେ ଆଇଟମ୍ କରିବା ବୋଲି ବା କ'ଣ କେଉଁ ଡିଶ୍ କରିବା ବୋଲି। ଚାଲନ୍ତୁ, ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ, ଆମେ ଗୋଟିଏ ଜାଗାରେ ଛତୁ ନେଇଯାଇଛେ। ତାପରେ କଟା ରସୁଣ କିଛି ନେଇଯାଇଛେ, କଟା କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ଅନୁସାରେ ନେବେ, ଏବଂ ପିଆଜକୁ ଏଇଭଳି ଚୁନ ଚୁନ ଭାବରେ କାଟି ପିଆଜ ନେଇଯିବା। ତାପରେ ହଳଦୀ ପାଉଡ଼ର ନେଇଯିବା ଏବଂ ଗୋଟା ଧନିଆ କିଛି ନେଇଯିବା। ମୁଁ ତ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନାହିଁ ଯେ ମୁଁ କ'ଣ ଆଜି ରେସିପି କରିବାକୁ ଯାଉଛି। ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ କରିବାକୁ ଯାଉଛି ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଗରୁ ବେସର ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଥିରେ ସୋରିଷ, ଜିରା, ରସୁଣ, ଅଦା ଏବଂ ଶୁଖିଲା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଥିରୁ 2ରୁ 2.5 ଚାମଚ ଛତୁରେ ମିକ୍ସ କରିନେବା। ତାପରେ ଆମେ ସୋରିଷ ତେଲ 2ରୁ 2.5 ଚାମଚ ନେଇଯିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥର ଆମେ ସବୁକୁ ମିକ୍ସ କରିନେଇଛେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସାଙ୍ଗମାନେ ଏଇ ମିକ୍ସରେ ଲୁଣ ପକାଇ ନାହିଁ, କାରଣ ଛତୁରୁ ଲୁଣ, ଛତୁରୁ ସରି, ପାଣି ଅଧିକ ବାହାରିବ। ଯେହେତୁ କଞ୍ଚା ଛତୁ ଆମେ ନେଇଛେ, ସେଥିପାଇଁ ଲୁଣ ଲାଷ୍ଟ ସମୟରେ ପକାଇବି। ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଦଳୀ ପତ୍ରକୁ ଏଭଳି ଭାବରେ ସେକି ନେବା, କାରଣ କଦଳୀ ପତ୍ର ଫାଟିବନି ଏବଂ ନରମ ହେବ ବୋଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ରିଭିଲ୍ କରିଦେଉଛି, ଆମେ ଛତୁ ପତ୍ର ପୋଡ଼ା କରିବାକୁ ଯାଉଛେ। ଆସନ୍ତୁ, ସେ ରେସିପିକୁ ଅତି ସହଜ ଓ ସରଳ ଉପାୟରେ ବିନା ଚୁଲିରେ ଆମେ ଛତୁ ପତ୍ର ପୋଡ଼ା କରିବାକୁ ଯାଉଛେ। ଆସନ୍ତୁ ଦେଖିବା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ କମେଣ୍ଟ କରନ୍ତୁ। ଆସନ୍ତୁ, ଆଗକୁ ଆମେ ଦେଖିବା କେମିତି କରୁଛେ। ବର୍ତ୍ତମାନ ଆମେ କଦଳୀପତ୍ରକୁ ନିଆଁରେ ସେକି ରଖିନେଇଛେ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଭଳି ଭାବରେ କଦଳୀ ପତ୍ରକୁ ସଜେଇ ନେଇଛେ ଏବଂ ପ୍ରସ୍ତୁତ କରି ରଖିଥିବା ଛତୁ ମସଲାକୁ ନେଇଯିବା ଏବଂ ଏହାକୁ ଭଲ ଭାବରେ ସୂତା ଦ୍ୱାରା ବାନ୍ଧି ନେବା। ବର୍ତ୍ତମାନ ଆମେ ପ୍ୟାକେଟଟିକୁ ଏଇଭଳି ଭଲ ଭାବରେ ବାନ୍ଧି ନେଇଛେ ଟାଇଟ୍ କରି। ଗ୍ୟାସରେ ଆମେ ମଧ୍ୟ ତାୱା ବସାଇ ନେଇଛେ। ତାୱା ତାତି ଯାଉ। ତାୱା ତାତିଗଲାଣି ଆମର। ଏଥିରେ ଚାମଚଟେ ଆମେ ସୋରିଷ ତେଲ ପକାଇ ନେବା। ବର୍ତ୍ତମାନ ଆମେ ଏହି ପ୍ୟାକେଟଟିକୁ ଆ ଉପରେ ଥୋଇଦେବା ଏବଂ ତା ଉପରେ ଗୋଟିଏ ଢାଙ୍କୁଣୀ ଘୋଡ଼ାଇ ନେବା। ଏ ସମୟରେ ଆମେ ଗ୍ୟାସର ଫ୍ଲେମ୍ ହାଇ ରଖିବା କିଛି ସମୟ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଢାଙ୍କୁଣୀ କାଢ଼ି ନେଇଛେ। ଆମ ପ୍ୟାକେଟଟି କେଡ଼େ ମୋଟାରେ ଫୁଲି ଯାଇଛି। ଆମେ ଏହାକୁ ବର୍ତ୍ତମାନ ଲେଉଟାଇ ନେବା। ଦେଖନ୍ତୁ, ଏହା ବହୁତ, ଯେହେତୁ ଛତୁରୁ ପାଣି ବାହାରିଛି, ଏହା ବହୁତ ମୋଟା ହୋଇ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏ ପାଣି ମରିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା ଏବଂ ସ୍ଲୋ ଜାଳ ଦେଇଛି ମୁଁ ଗ୍ୟାସର। ଆକୁ ପୁଣି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଇଛେ ଏବଂ ଏଟାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲେ। ଦେଖିବା ଆମର ଛତୁ ପତ୍ର ପୋଡ଼ା କେମିତି ହେଇଛି। ଦେଖିବା ଆମର ଛତୁ, ସରି, ଛତୁ ପତ୍ର ପୋଡ଼ା କେମିତି ହେଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ୱାଓ!
Amazing.
ବହୁତ ବଢ଼ିଆ ହୋଇଛି।
ତମର ଯେତିକି ସାହାଯ୍ୟ ଦରକାର ଥିଲା କରିଦେଲ।
ଦେଖନ୍ତୁ ସାଙ୍ଗମାନେ, ବହୁତ ହି ବଢ଼ିଆ ଭାବରେ ପୋଡ଼ିଯାଇଛି ଆମର ଛତୁ ପତ୍ର ପୋଡ଼ା। ଆସନ୍ତୁ ଏନ୍ଜୟ କରିବା। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଯଦି ଚୁଲିରେ କରିବେ ତ ଆହୁରି ବଢ଼ିଆ। ହଉ, ବାଏ, thank you ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।